ସେ ଆମକୁ ଆମେ ଆଜି ପଇସା ନେବୁ ଯିବୁ।
ମୋ ବଗିଚା ପାଇଁ ଆସିଥିବା ଅର୍ଥ ନ ପାଇବାରୁ ପଞ୍ଚାୟତ ଅଫିସ ଆଗରେ ଶତାଧିକ ମହିଳା। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତରେ। ମୋ ବଗିଚା ପାଇଁ ଆସିଥିବା 400 ମହିଳାମାନେ ଅର୍ଥ ନ ପାଇ 200ରୁ ଉର୍ଦ୍ଧ୍ୱ ମହିଳା ପଞ୍ଚାୟତ ଅଫିସ ଆଗରେ ବସିଥିବା ଦେଖିବାକୁ ମିଳିଛି। ଏ ବିଷୟରେ ପଞ୍ଚାୟତ ଦାୟିତ୍ୱରେ ଥିବା ଜିଆର୍ଏସ୍ ସୁଲୋଚନା ପଣ୍ଡା ଏବଂ ମହିଳା ମଣ୍ଡଳ ସିଆର୍ପିଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ଏକଥାକୁ ଖଣ୍ଡନ କରିଛନ୍ତି।
ମୋ ବଗିଚା ପଇସା ପାଇଁ ଆମର ନେଲେଣି 3-4 ମାସ ହେଲା ଡକୁମେଣ୍ଟ ନେଲେଣି, ସବୁ ପଞ୍ଚାୟତର ମିଳିସାରିଲାଣି। ଆମ ବଜରାପୁର ପଞ୍ଚାୟତର କିଛି ମିଳିପାରୁନି। କ'ଣ ପାଇଁ ଏଇଟା ବନ୍ଦ ଅଛି ସେଇଟା ଆମକୁ କହିବେ। କାହାକୁ ଆମର ଏମ୍ବିକେ କହିଛୁ, ଜେଆର୍ସି କହିଛୁ, ଆମର ସିଆର୍ପିଙ୍କୁ କହିଛୁ, ସମସ୍ତଙ୍କୁ କହିଛୁ, କେଉଁମାନେ ଶୁଣୁନାହାନ୍ତି। ସେମାନେ କହୁଛନ୍ତି ମିଳିବ, ଇଲେକ୍ସନ୍ ପରେ ମିଳିବ। ଆମକୁ ଇଲେକ୍ସନ୍ ଆଗରୁ 3 ଦିନ 4 ଦିନ ସପ୍ତାହେ ଏମିତି ଟାଇମ୍ ଦେଲେ, ଟାଇମ୍ ପରେ ବି କିଛି ହେଇପାରୁନି। ଆମେ ବାର ବାର ଏମିତି ଅଫିସକି ଆସିବାକୁ ପଡ଼ୁଛି। ଆସିଲା ପରେ ଅଫିସକି ଆମକୁ ଏମିତି ଚାବି ଖୋଲୁନାହାନ୍ତି, ଅଫିସ ବାହାରେ ଆମେ ବସୁଛୁ।
ସେମାନଙ୍କର କହିବା କଥା, ପଞ୍ଚାୟତରେ ମୋ ବଗିଚା ପାଇଁ ଆସିଥିବା 400 ଲୋକଙ୍କ ପାଇଁ ଟଙ୍କା ଆସିଥିବା ବେଳେ ଅନ୍ୟ ହିତାଧିକାରୀ ଏହାକୁ ବିରୋଧ କରୁଛନ୍ତି। ଯଦି ଦିଆଯିବ ସମସ୍ତଙ୍କୁ ଦିଆଯାଉ, ନହେଲେ ବନ୍ଦ କରାଯାଉ ବୋଲି ଶତାଧିକ ମହିଳାମାନେ ଆସି ପଞ୍ଚାୟତ ଆଗରେ ବସିଥିବା ଦେଖିବାକୁ ମିଳିଛି। ମହିଳାମାନେ ବସିଥିବା ସ୍ଥାନରେ କିଛି ଦଳୀୟ କର୍ମୀ ପହଞ୍ଚି ନିଜ ନିଜ ଭିତରେ ପାଟିତୁଣ୍ଡ କରିବା ସହିତ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ସରକାରୀ ଅଧିକାରୀ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ଚାନ୍ଦବାଲିରୁ ରାକେଶ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।